ବହୁତ ଆରାମସେ ଆପଣମାନେ କହିଦିଅନ୍ତି, ହେ ସେ କିଛି ଜାଣିନି, ସେ କିଛି କରିନି। ସବୁ ଝିଅଙ୍କ ଜୀବନରେ ଦିନେ ନା ଦିନେ ଏଇ ଦୁଃଖ କଷ୍ଟ ଆସିଥାଏ। ଗୋଟେ ଝିଅ ଯେତେବେଳେ ବାହାଘର ଦିନ ଏରୁଣ୍ଡି ବନ୍ଧ ଡେଇଁ ଅଜଣା ଲୋକ ହାତ ଧରି ଆସିବା ପାଇଁ ରେଡ଼ି ହେଇଥାଏ, ସେତେବେଳେ ସେ ଭାଉଁ ଭାଇଁ ଛାତି ଫଟେଇ କାନ୍ଦିଥାଏ। ସେ କାନ୍ଦିବାର ଅର୍ଥ ଜାଣିଛନ୍ତି? ସେତେବେଳେ ତା କାନ୍ଦ ଦେଖି କେହି ବି ସହିପାରନ୍ତିନି, ସମସ୍ତଙ୍କ ଛାତି ଫାଟିଯାଏ କୋହରେ। ସେ ଝିଅ ସେତେବେଳେ ଯେତେବେଳେ କାନ୍ଦୁଥାଏ, ବାପା କୂଳରେ, ମା କୂଳରେ, ଭାଇ କୂଳରେ, ପ୍ରତ୍ୟେକ ସମ୍ବନ୍ଧୀୟଙ୍କ କୂଳରେ ମୁଣ୍ଡ ରଖି ଭାଉଁ ଭାଉଁ ହୋଇ କାନ୍ଦୁଥାଏ। ସେ ସେତେବେଳେ ଜାଣି ଯାଇଥାଏ ଯେ ଏ ଘର ଆଉ ମାନେ ଏ ଘରେ ଆଉ ମୋର ଅଧିକାର ନାହିଁ। ସେ କଥା ବି ଯାହା ହଉ, ସେ ଆଉ ଗୋଟେ କଥା ଭାବି ବହୁତ ସାରା କାନ୍ଦିଥାଏ ଯେ ମୋର ସବୁ ଆଶା ସ୍ୱପ୍ନ ମୁଁ ଏଇଠି ଛାଡ଼ି ଯାଉଛି। ମୋ ବାପା ଭାଇ ଭଳି ମୋ ଆଶା ସ୍ୱପ୍ନ କିଏ ପୂରଣ କରିବ? ମୁଁ ଯାହା ହାତ ଧରିଛି ସିଏ ମୋର ସବୁ ଇଚ୍ଛା ପୂରଣ କରିବେ ତ? ମୋ ସାଥ ଦେବେ ତ? ମୁଁ ଅଜଣା ଲୋକ, ଅଜଣା ଗାଁ, ଅଜଣା ଘରେ କେମିତି ଚଳିବି? ମୋ ମନ ନେଇ କେହି, ମୋ ମନ କଥା କେହି ବୁଝିବେ କି ନାହିଁ? ଏମିତି ସବୁ ଭାବି ତାପରେ ନିଜର ଲୋକକୁ ଛାଡ଼ି ଯାଉଥିବାର ଦୁଃଖରେ ବହୁତ ସାରା ସେ କାନ୍ଦିଥାଏ ସେ ଝିଅଟି। ସେ ଝିଅଟି ଏତେ କଥା ଜାଣିନଥାଏ, ବହୁତ ହିଁ ଧୈର୍ଯ୍ୟବାନ ଆଉ ସାହସୀ ହୋଇଥାଏ। ଗୋଟେ ଗାଁରୁ ଆଉ ଗୋଟେ ଗାଁ ଆସି ଯେଉଁ ଝିଅ ଖଟ ତଳକୁ ଓହ୍ଲେଇ ନଥାଏ ବର୍ଷା ହେଲେ, ଯେଉଁ ଝିଅ କୁଟା ଖଣ୍ଡିକ ଦିଖଣ୍ଡ କରିନଥାଏ, ଶାଶୁଘରର ପ୍ରତ୍ୟେକ ବର୍ଡ଼ନ ସେ ସହିଥାନ୍ତି। କେତେ ସାରା ତାନା ତାଙ୍କୁ ଶୁଣିବାକୁ ପଡ଼ିଥାଏ। ସେଇ ଝିଅଟି ଯେତେବେଳେ ଭାବିନିଏ, ଯେତେବେଳେ ମୁଁ ରାଗୁଛି ବାପ ଘରେ, ସପରିବାର ମୋତେ ମନେଇବା ପାଇଁ ଆସୁଛନ୍ତି, ହେଲେ ଶାଶୁଘରେ ରୁଷିଲେ କେହି ଆସିବେନି, ସେଟା ଗୋଟେ ଦୁଃଖ। ବହୁତ ସାରା ଏମିତି ଛୋଟ ମୋଟ କଷ୍ଟକୁ ନେଇ ସେ ଭାଉଁ ଭାଉଁ ହୋଇ କାନ୍ଦିଥାନ୍ତି। ହେଲେ ସେ ଝିଅଟି ଶାଶୁଘରେ ପହଞ୍ଚିଲା ପରେ ସେଇ ଅଜଣା ଲୋକଟି ଯେତେବେଳେ ତାଙ୍କ ହାତ ଧରି ପାଦରେ ପାଦ ମିଶାଇ ଚାଲିଥାନ୍ତି, ସେ ଝିଅର ବିଶ୍ୱାସ ହୋଇଯାଇଥାଏ ଯେ ସେ ନିଶ୍ଚିତ ଭାବେ ଏଇଠି ଖୁସିରେ ରହିପାରିବ। ଆରେ, ଗୋଟିଏ ଝିଅ ପାଇଁ ତା ବାପା ଭାଇଙ୍କ ପରେ ପରେ ତା ସ୍ୱାମୀ ହିଁ ତାର ସବୁକିଛି ବୁଝିଥାନ୍ତି, ସୁଖ ଦୁଃଖ, ହାନି ଲାଭ ସବୁକିଛି। ଯେମିତିକି ଗୋଟିଏ ଝିଅ ପାଇଁ ବାପା ମାଆଙ୍କ ପରେ ଗୋଟେ ଝିଅର ସବୁ ଖୁସି ପୂରଣ କରିଥାଏ ତାଙ୍କ ସ୍ୱାମୀ। ଯେଉଁ ସ୍ୱାମୀ 400 500 ଟଙ୍କିଆ ସାର୍ଟ ପିନ୍ଧି ମଧ୍ୟ ନିଜ ସ୍ତ୍ରୀକୁ 5000 ଟଙ୍କିଆ ଶାଢ଼ୀ ପିନ୍ଧାଇବା ପାଇଁ ସାମର୍ଥ୍ୟ ରଖିଥାନ୍ତି, ସେ ହେଉଛନ୍ତି ସ୍ୱାମୀ। ସ୍ତ୍ରୀର କିଛି ବି ଭୁଲ ହେଇଯାଉ, ସେକୁ ଅଣଦେଖା କରି ତାଙ୍କ ପାଦରେ ପାଦ ମିଶାଇ ଚାଲିବାକୁ। ଗୋଟେ ଝିଅ ଯଦି ତାଙ୍କ ବାପା ମନରେ ରାଜକୁମାରୀ ହୋଇଥାନ୍ତି, ଗୋଟେ ସ୍ୱାମୀ ପାଇଁ ବି ମଧ୍ୟ ସ୍ୱାମୀଙ୍କ ମନରେ ତାଙ୍କ ସ୍ତ୍ରୀ ରାଣୀ ହେଇଥାନ୍ତି। ତ ଗୋଟେ ଝିଅ ବାହା ହେଇସାରିଲା ପରେ
ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସୁଖୀ ହୋଇ ଚଳିଥାନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।